ଶିମିଳିପାଳ ଅଭୟାରଣ୍ୟରୁ ଖସି ଆସି ଜଣକ ଘରେ ପଶିଥିବା ଏକ ସମ୍ବରକୁ ଗ୍ରାମବାସୀଙ୍କ ସହାୟତାରେ ବନ ବିଭାଗ ତାକୁ ଉଦ୍ଧାର କରିଛି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ ଡୁକୁରା ବନାଞ୍ଚଳ ଲକ୍ଷଣସାହି ପଞ୍ଚାୟତ କୁଶଗଡ଼ିଆ ଗ୍ରାମର ରାମଚନ୍ଦ୍ର ମୁର୍ମୁଙ୍କ ଘରେ ଆଜି ସକାଳେ ଏକ ସମ୍ବର ପଶିଯାଇଥିଲା। ଏହା ଦେଖି ତାଙ୍କ ପରିବାର ଲୋକମାନେ ନିଜର ଜୀବନ ବଞ୍ଚାଇ ବାହାରକୁ ପଳାଇ ଆସିଥିଲେ। ଆଉ ସଙ୍ଗେ ସଙ୍ଗେ ଖୁଣ୍ଟା ପୁଲିସ ଏବଂ ଡୁକୁରା ବନ ବିଭାଗକୁ ଖବର ଦିଆଯିବା ପରେ ପୋଲିସ ଏବଂ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ସମ୍ବରଟିକୁ ଜାଲ ସାହାଯ୍ୟରେ କାବୁ କରିଥିଲେ। ତେବେ ସମ୍ବରଟିକୁ ଦେଖିବା ପାଇଁ ଗ୍ରାମରେ ପ୍ରବଳ ଭିଡ଼ ଲାଗି ରହିଥିଲା। ସେପଟେ ଏବେ ଜଙ୍ଗଲୀ ଜନ୍ତୁମାନେ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି। ତେଣୁ କେତେବେଳେ ବାଘ, ଭାଲୁ ତ ଆଉ କେତେବେଳେ ହାତୀଙ୍କ ଆତଙ୍କରେ ଜଙ୍ଗଲ ନିକଟ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ତେବେ ଆଜି ସମ୍ବରଟିକୁ ବନ ବିଭାଗର କର୍ମଚାରୀମାନେ କାବୁ କରିବା ପରେ ବଣିଆବସା ଶିମିଳିପାଳ ଅଭୟାରଣ୍ୟ ମଧ୍ୟଭାଗର ଜଙ୍ଗଲରେ ସୁରକ୍ଷିତ ଭାବରେ ଛାଡ଼ି ଦେଇଥିବା ସୂଚନା ମିଳିଛି।
ଆଜ୍ଞା, ଟିକେ ପରିଚୟ ଟିକେ ଦେବେ।
ଲକ୍ଷ୍ମଣସାହି ଗ୍ରାମ ପଞ୍ଚାୟତର PS member Sunil Kumar Tudu.
ଆଜି ଦୁଃଖ, ବଡ଼ ଦୁଃଖ ଲାଗୁଛି ଆଉ ଭୟ ବି ଲାଗୁଛି।
ନିଶ୍ଚିତ।
ହେଁ, ଆଉ ଏଇ ଯେଉଁ ଘଟଣା ଘଟିଲା, ବନ୍ୟଜନ୍ତୁ ଆସିକି ଲୋକଙ୍କର ରୋଷେଇ ଘରେ ପଶିଗଲେ, ଘର ଭିତରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାଗ୍ୟ ଭଲ, କାହାରି ଜୀବନ ପ୍ରତି ବିପଦ ଆସିନାହିଁ, କିନ୍ତୁ ଘରର ଆସବାବପତ୍ର, ବିଭିନ୍ନ ସାମଗ୍ରୀ ନଷ୍ଟ ହେଇଛି। ଏଇ ଯେଉଁ ଘର ଭିତରେ ଏଇ ଶିମିଳିପାଳ ଛାଡ଼ିକି ଜଙ୍ଗଲ ଜନ୍ତୁ ସବୁ ଘରେ ଆସି ପଶିବାର ମୁଖ୍ୟ କାରଣଟା କ'ଣ ଟିକେ କହିବେ?
ନିଶ୍ଚିତ ଭାବରେ ଏହା ପାଇଁ ମୁଁ ଏ ମଣିଷ ସମାଜକୁ ହିଁ ଦାୟୀ କରିବି। ଇଏ ମଣିଷ ଆଜି ତା ଗାଁ ଛାଡ଼ି, ତା ଘର ଛାଡ଼ି ସେ ଜଙ୍ଗଲକୁ ଯାଉଛି ଏବଂ ବନ୍ୟଜନ୍ତୁମାନଙ୍କର ପରିବାରକୁ ଧ୍ୱଂସ କରୁଛି, ଯାହାଫଳରେ ଆଜି ବନ୍ୟଜନ୍ତୁ ଆସି ଆମ ଘରେ ପଶୁଛି। ଏହା ପାଇଁ ଆମର ସାଧାରଣ ଜନତାଠୁ ଆରମ୍ଭ କରିକି ଇଏ ଯେଉଁ ମାତ୍ରାଧିକ ଖଣି ଖାଦାନ, ଶିକାରୀ ଏମାନଙ୍କର ପ୍ରାଦୁର୍ଭାବ ହେତୁ ଆଜି ବନ୍ୟଜନ୍ତୁ ଗ୍ରାମାଭିମୁଖୀ ହେଉଛନ୍ତି ଏବଂ ଘରେ ମଧ୍ୟ ସେ ପଶୁଛନ୍ତି। ଏବଂ ଆଜି ଯେଉଁ ଇଏ ଆମର ସାର୍ ସୁନାରାମ ସାର୍ଙ୍କର ଘରେ ଯେତେ ସବୁ ଆସବାବପତ୍ରଠୁ ଆରମ୍ଭ କରି ଯେତେ ମୂଲ୍ୟବାନ ସମ୍ପଦ ନଷ୍ଟ ହେଇଛି, ମୁଁ ନିଶ୍ଚିତ ଭାବରେ ଆମର ବନ ବିଭାଗ ଅଧିକାରୀ ଏବଂ ଆମର ରାଜସ୍ୱ ନିରୀକ୍ଷକ RI ମହୋଦୟ ହୁଅନ୍ତୁ, ତହସିଲଦାର ବିଡ଼ିଓଙ୍କୁ ମୁଁ ନିଶ୍ଚିତ PS ମୋର ହିସାବରେ ମୁଁ ନିବେଦନ କରିବି, ତାଙ୍କର ଯେତେ ବି କ୍ଷତି ହେଇଛି ତାଙ୍କ କ୍ଷତିପୂରଣ ତାଙ୍କୁ ପ୍ରଦାନ କରାଯାଉ।
ଏଇ
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।